ନାଇଁ, ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁଟା ଲୋକସଭା ଭବନର ମେନ୍ ବିଲ୍ଡିଂଟା ଯେଉଁଟା ହେବ, ସେଇଟା ଆମର ଏଇ ସେକ୍ରେଟେରିଏଟ୍ ଯେଉଁ ଯାହା ତାର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ଜାଗା, ଆମର ଯେଉଁଠି ଅଛି କଲେକ୍ଟରଙ୍କ କ୍ୟାମ୍ପ ଅଫିସ୍, ADM office, OSEPA office, ସେଇ ଜାଗାରେ ପ୍ରାୟତଃ ତିଆରି କରିବାର ଯୋଜନା ସେଟାକୁ କରାଯାଇଛି। ସେଇଠି ଆଭେଲେବୁଲ୍ ଅଛି, ଆମର ଯେତିକି ଆବଶ୍ୟକତା ଅଛି ସେତିକି ସ୍କୋୟାର ଫିଟ୍ର ଜାଗା ଆଭେଲେବୁଲ୍ ଅଛି ଏବଂ ସେଇଠି ସେ ବିଲ୍ଡିଂ ସେଇ ଜାଗାରେ ତିଆରି ହେବ ମେନ୍ ବିଲ୍ଡିଂଟା। ସବସିକ୍ୱେଣ୍ଟଲି ଯେଉଁ ବିଲ୍ଡିଂ ଗୁଡ଼ିକ ଅନସେଫ୍ ହେଇଯାଇଛି, ସେଗୁଡ଼ିକ ଆମେ ତା'ର ଡିମୋଲିସନ୍ ପ୍ରକ୍ରିୟା ତାପରେ ହେବ ଏବଂ ଗୋଟି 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 କରିକି ଆମେ ତାପର କନଷ୍ଟ୍ରକ୍ସନ୍ ତିନି ଫେଜ୍ରେ ତାକୁ ଆମେ ପ୍ରାୟତଃ ତାକୁ କରିବୁ। ଏ ପ୍ରଥମ ଫେଜ୍ କିନ୍ତୁ ଯେଉଁ ଲୋକସେବା ଭବନର ଯେଉଁ ମେନ୍ ବିଲ୍ଡିଂ, ଆମେ ତାକୁ ଟାର୍ଗେଟ୍ ରଖିଛୁ ଯେ ଆସନ୍ତା 2 ବର୍ଷ ଭିତରେ ସେ କାମକୁ ସାରିବୁ ବୋଲି। ତେଣୁକରି ସେଇଟା ହେଲା ପରେ ଏଠୁ ପୁଣି ସେ ପୁରା ଅଫିସ୍ ସିଫ୍ଟିଂ ହେବ, ଏ ଯେଉଁ ପ୍ରକ୍ରିୟା ତାପରେ ହେବ ଏବଂ ସେଥିରେ ବିଧାନସଭାର ଯେଉଁ ପ୍ରକଳ୍ପ ହେବ, ସେଇଟା ବି ଆମର ଲୋକସେବା ଭବନ ଆଉ ବିଧାନସଭା ମଝିରେ ଯେଉଁ ସ୍ପେସ୍ ଅଛି, ସେଇ ସ୍ପେସ୍ ଭିତରେ 300 ସିଟର, 300 ସିଟ୍ ବସିଲା ଭଳିଆ ବିଧାୟକମାନେ, ସେଇଟା ସେଭଳିଆ ଏକ ଷ୍ଟ୍ରକ୍ଚର ସେଠି ତିଆରି ହେବ। ତେଣୁକରି ଇଏ ସବୁ ପ୍ରକ୍ରିୟାକୁ ଆମେ ତିନି ଫେଜ୍ରେ କରିବୁ। ମେନ୍ ବିଲ୍ଡିଂ ଲୋକସେବା ଭବନର, ତାପରେ ସବସିକ୍ୱେଣ୍ଟଲି ରାଜୀବ ଭବନ ଆଉ ନତାଲା ବିଲ୍ଡିଂ ଯେଉଁଟା ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟର ଯେଉଁ ବିଲ୍ଡିଂ ଅଛି, ଇଏ ସବୁଗୁଡ଼ିକ ଗୋଟେ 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 ତାର ରିପ୍ଲେସମେଣ୍ଟ ହେବ। ଏବଂ ସାମଗ୍ରିକ ଭାବରେ ଯେଉଁ ପୁରା ଏରିଆଟା, ଯେଉଁଟା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ଯେ ପୁରା ଏରିଆକୁ ଆମେ ସବସିକ୍ୱେଣ୍ଟଲି ଯେଉଁ 71 ଏକର୍ସର ଅଛି, ତାକୁ ଗୋଟିଏ କମନ୍ ପ୍ରିମାଇସେସ୍, କମନ୍ କ୍ୟାମ୍ପସ୍ କରିବୁ। କମନ୍ କ୍ୟାମ୍ପସ୍ କରିବା ଫଳରେ ସୁରକ୍ଷା ଦୃଷ୍ଟିରୁ ହଉ, ସବୁ ଦୃଷ୍ଟିରୁ ହଉ, ସେଇଟା ନିଶ୍ଚିତ ଭାବରେ ସୁବିଧା ହେବ ଏବଂ ବିଶେଷ କରିକି ଗାଡ଼ି ଗୁଡ଼ିକର ଭୂତଳ ପାର୍କିଂଠୁ ଆରମ୍ଭ କରିକି ସାମଗ୍ରିକ ଭାବରେ ଅତ୍ୟନ୍ତ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଏ ପୁରା ବିଲ୍ଡିଂ ହେବ, ଯାହାଫଳରେ ତାର ଯେଉଁ ୟୁଟିଲିଟି, ତାର ଯେଉଁ ସେବା ଦେବାର ଯେଉଁ ପରିସ୍ଥିତି, ଏ ସବୁଗୁଡ଼ିକ ସୁନ୍ଦର ଯେମିତି ହେବ ତାକୁ କରାଯାଉଛି।
ନତାଲାଟା ବି ଲୋକସଭା ଭବନ ଅଣ୍ଡରକୁ ପଳେଇ ଆସିବ, ନୂଆ ହବ ନତାଲା?
ସମ୍ପୂର୍ଣ୍ଣ ନାଇଁ, ନତାଲାର ତାର ବିଲ୍ଡିଂ ଆଉ ଗୋଟିଏ ସେପାରେଟ୍ ବିଲ୍ଡିଂ ହେବ। ତାର ଯେଉଁ ପୁରା ଯେଉଁ DPR ଦେଖୁଛନ୍ତି, ସେଥିରେ ମେନ୍ ବିଲ୍ଡିଂରେ ରହିଲା ଲୋକସେବା ଭବନ, ଯେଉଁଠୁ ଏଇ ବିଲ୍ଡିଂର ସମସ୍ତ ଅଫିସ୍ ଗୁଡ଼ିକ ସେଠିକି ସିଫ୍ଟ ହେବ ଏବଂ ନତାଲା ଏବଂ ରାଜୀବ ଭବନର ଯେଉଁ ବିଲ୍ଡିଂ ଷ୍ଟ୍ରକ୍ଚର ଅଛି, ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ରିପ୍ଲେସ୍ ହେବ, କାହିଁକି ସେଗୁଡ଼ିକ ଅନସେଫ୍ ଡିକ୍ଲେୟାର ହେଇସାରିଲାଣି। ତେଣୁକରି ସେ ବିଲ୍ଡିଂ ଷ୍ଟ୍ରକ୍ଚର ଗୁଡ଼ିକ ବି ସେ ଅନୁଯାୟୀ ତାର ରିପ୍ଲେସମେଣ୍ଟ ହେବ। ଥରେ ଏ ବିଲ୍ଡିଂ ନୂଆ ମେନ୍ ବିଲ୍ଡିଂ ସରିଲା ପରେ ସେଇ ବିଲ୍ଡିଂ ଗୁଡ଼ିକର ତା ପରବର୍ତ୍ତୀ ସମୟରେ ତାକୁ କରାଯିବ।
ସେଚ ସଦନ ବି ସାର୍ ଡିମୋଲିସନ୍ ହେବ?
ସେଚ ସଦନ ବି ସବସିକ୍ୱେଣ୍ଟଲି ଗୋଟେ ଷ୍ଟେପ୍ ପରେ, ଯେତେବେଳେ ଆସେମ୍ବଲିର ତିଆରି ଆରମ୍ଭ ହେଲା ବେଳକୁ ସେଚ ସଦନର ବି ଯେଉଁ ଅଛି ସେଚ ସଦନ ବି ସେଠି ରିପ୍ଲେସମେଣ୍ଟ ହେବ ଏବଂ ସେଠି ଡିମୋଲିସ୍ ହେବ।
ଖାରବେଳ ଭବନ
ଖାରବେଳର ଭବନ ଇଣ୍ଟାକ୍ଟ ରହିବ, କନଭେନସନ୍ ସେଣ୍ଟର ଇଣ୍ଟାକ୍ଟ ରହିବ। ଏଇ ଏବଂ ସେ ପଛପଟକୁ ଯେଉଁଟା ଅଛି ନିର୍ମାଣ ବିଭାଗର ଯେଉଁ EIC office, ସେ ଏ ତିନୋଟି ବର୍ତ୍ତମାନ ପାଇଁ ଇଣ୍ଟାକ୍ଟ ରହିବ ବୋଲି ନିଷ୍ପତ୍ତି ହେଇଛି। ବାକି ଗୁଡ଼ିକ ଯେଉଁଭଳି ଭାବରେ ଅଛି ତାକୁ ସେ ଅନୁଯାୟୀ ତାକୁ।
ସନ୍ତକ ହିସାବରେ ବିଧାନସଭା ଲୋକସଭା ଭବନ ରହିବ ନା ଭଙ୍ଗାଯିବ?
ବିଧାନସଭା ଯେମିତି ଅଛି, ବିଧାନସଭାକୁ ଆମେ ସେମିତି ରଖିବୁ। ଯେଉଁ ବିଧାନସଭା ଅଛି, ସେଇଟା ଆଗାମୀ ଦିନରେ ଯଦି କେବେ ଲେଜିସ୍ଲେଟିଭ୍ କାଉନସିଲ୍ ହେଲା, ତାହେଲେ ସେ ବିଧାନସଭାକୁ ବ୍ୟବହାର କରାଯିବ ଏବଂ ସେଇଟା ଗୋଟେ ମ୍ୟୁଜିୟମ୍ ଭଳିଆ ରହିବ।